ଜହ୍ନରାତିର ସାଥୀ ଯେଉଁ ଓଡ଼ିଆ ସିନେମାଟି, ସେ ସିନେମା ମୋର ଯେଉଁ ଚରିତ୍ର ତା ଭିତରେ, ସେଥିରେ ତ ଦେଖୁଥିବେ ଏଇଠି ବସିକି ଗୋଟେ ଚରିତ୍ର ଅଛି, ବଟ୍ ନର୍ମାଲ ଯେମିତି ମୁଁ କ୍ୟାରେକ୍ଟର୍ସ କରେ ତା ଦେହରୁ ଟିକେ ବାହାରିକିରି ଏ କ୍ୟାରେକ୍ଟର ମୁଁ ଚେଷ୍ଟା କରିଛି ଆ ଦେହରେ କରିବା ପାଇଁ। ଟିକେ ଏଲ୍ଡରଲି ଜଣେ ଲୋକର କ୍ୟାରେକ୍ଟର ଏଇଟା। ଆଉ ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ସେ ନିଜେ ପ୍ରଯୋଜକ ଏବଂ ଏଇ ଯେଉଁ ଦାୟିତ୍ୱ ତାଙ୍କର କାହାଣୀ ଏବଂ ସଂଳାପ ଦୁଇଟା ଯାକକୁ ବହୁତ ଭଲ ଭାବରେ ଆଉ ସେଟ୍ରେ ପୁରା ରହିକି କେଉଁଠି ଦରକାର ଅଛି, କେଉଁଠି ଯଦି ବି କେତେବେଳେ ଡାଉଟ୍ ହୁଏ ଯେ କ'ଣ ପାଇଁ ଏଇଟା କହିବା କି କ'ଣ ନାହିଁ, ସେ ଚେଷ୍ଟା କରନ୍ତି ତାକୁ କ୍ଲାରିଫାଇ କରିବା ପାଇଁ ଯେ ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି। ତ ବହୁତ ଭଲ ଲାଗିଲା ସେମାନଙ୍କର ଇନଭଲଭମେଣ୍ଟ। ଆଉ ଯିଏ ଜିତେନ୍ଦ୍ର ଅଛନ୍ତି, ସେ ବେସିକାଲି ଜଣେ ଏଡ଼ିଟର, ପ୍ରଥମ ଥର ପାଇଁ ବୋଧେ ଯେତେ ଦୂର ମୁଁ ଭାବୁଛି ସେ ଫାର୍ଷ୍ଟ ତାଙ୍କର ଡେବ୍ୟୁ ଫିଲ୍ମ ହେଉଛି ଜହ୍ନରାତିର ସାଥୀ। କାହିଁକି ମୋର ବିଶ୍ୱାସ ଯେ ଗୋଟେ ଜଣେ ଯଦି ଭଲ ନିର୍ଦ୍ଦେଶକ ହେବା ପାଇଁ ତାଙ୍କର ଏଇ ଯେଉଁ ଏଡ଼ିଟିଂର ସେନ୍ସ ଥିବା ବହୁତ ଦରକାର। ଆଉ ଯେତେବେଳେ ଜଣେ ଜଣେ ଏଡ଼ିଟର ଆସିଯାଆନ୍ତି ନିର୍ଦ୍ଦେଶନା କ୍ଷେତ୍ରକୁ, ବହୁତ ଜିନିଷର ତା'ର ଆଡ଼ଭାଣ୍ଟେଜ୍ ବି ରହିଛି। ଯେମିତିକି ଆପଣ ଦେଖିଥିବେ ଆମର ଓଡ଼ିଶାରେ ବି ଅନେକ ଏଡ଼ିଟର ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶକ ହେଇଛନ୍ତି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭାବନ୍ତୁ ସଞ୍ଜୟ ଲୀଲା ବଂଶାଲୀଙ୍କଠୁ ଆରମ୍ଭ କରି ଡେଭିଡ୍ ଧୱନ, ଯେଉଁମାନେ ଭଲ ଏଡ଼ିଟର ବି ଥିଲେ ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କ ସକ୍ସେସ୍ ଷ୍ଟୋରି ତ ଆପଣମାନେ ଜାଣିଛନ୍ତି। ସୋ ବହୁତ ଭଲ ଲାଗିଲା କାମ କରିକି। ଆଉ ଯେଉଁମାନେ ମୋର ସହ କଳାକାର ଏଥିରେ ଅଛନ୍ତି, ସମ୍ବିତ ଅଛନ୍ତି, ପୁନମ, ଶୀତଲ, ତାପରେ ଆମର ଜୟପ୍ରକାଶ, ଟିଲୁ, ଏମାନେ ସମସ୍ତେ ଅଛନ୍ତି। ୟା ଭିତରେ ନୈନା ଅଛନ୍ତି ଏ ସିନେମାରେ। ତେଣୁକରି ଭଲ ଲାଗିଲା କାମ କରିକି।
ନୂଆ ଗେଟଅପ୍ ମାଳି ଫାଳି।
ହଁ, ମାଳି ଫାଳି ନାହିଁ, ସେଥିପାଇଁ କହିଲି ଇଏ ଗୋଟେ ସସ୍ପେନ୍ସ ଥ୍ରିଲରର କାହାଣୀ। ସେଇଥିପାଇଁ ଏ ମାଳି ଯାହା ବି ଦେଖୁଛନ୍ତି, ଏ ମାଳି ପଡ଼ିବା ପଛରେ ବି ଗୋଟେ କାରଣ ଅଛି, ବିନା କାରଣରେ ଏଇଟା ପଡ଼ିନି। ତେଣୁକରି ଯେତେବେଳେ ସିନେମା 21 ଜୁଲାଇରେ ଯେତେବେଳେ ରିଲିଜ୍ ହେବ ଆମର ପ୍ରେକ୍ଷାଳୟମାନଙ୍କରେ, ସେତେବେଳେ ଆପଣମାନେ ଆସିବେ, ଦେଖିବେ ଆଉ ସେତେବେଳେ ବୁଝିପାରିବେ ମାଳି କାହିଁକି।
ମାଳିଟା ମାଳିକା।
ନାଇଁ, ମାଳିଟା ମାଳିକା ବୋଲି କହିବିନି, କିନ୍ତୁ ସେ ମାଳିର ମହତ୍ତ୍ୱ କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ସେଇଟା ଆପଣମାନେ ଜାଣିପାରିବେ।